ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡାମ। ତ ଆଜି ମୁଁ ବାହାରିଲି ଆମ ଗାଁ ପାଖ ଗୋଟେ ଗାଁରେ ତ ଡାଳି କଟା ପର୍ବ ହେଉଛି। ତ ଚାଲନ୍ତୁ ସେଠି ଯାଇ ଦେଖିବା କେମିତି କ'ଣ ତାଙ୍କର ସବୁ ଡାଳି କଟା ପର୍ବ ଆଉ ଚାଙ୍ଗୁ ନାଚ ହେଉଛି। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ମୁଁ କେଉଁଠିକି ଯାଉଥିବି। ଆମ ଗାଁ ପାଖରେ କାଣିଗଡ଼ିଆ ଗାଁରେ। ତ ମୁଁ ଚାଲନ୍ତୁ ସେଠି ପହଞ୍ଚିକି ଭିଡ଼ିଓ କରିବି। ତ ସେଠି ମୁଁ ପହଞ୍ଚିଲାକୁ ରାତି ହେଇଯିବ, ତ ମୁଁ ଏବେ ଦିନ ବେଳେ ହିଁ କରିଦେଉଛି। ତ ଚାଲନ୍ତୁ ସେଠି ପହଞ୍ଚିକି ଦେଖେଇବି କେମିତି କ'ଣ ତାଙ୍କର ସବୁ ପୂଜା ହେଉଛି। ଆଉ ତାଙ୍କର ଗଡ଼ି ଗାଁ ଚାଙ୍ଗୁଆ ଭାଇ ଆଉ କୋରପାଳ ଚାଙ୍ଗୁଆ ଭାଇ ଆସିବେ। ତ ଚାଲନ୍ତୁ ଦେଖିବା, ଚାଙ୍ଗୁ ନାଚ ବି ଦେଖେଇବି ଆଉ କେମିତି କ'ଣ ସବୁ ପୂଜା ହେଉଛି। ଚାଲନ୍ତୁ ପହଞ୍ଚିକି ମୁଁ ଦେଖେଇବି, ସେଠି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍ ମାନେ, ମୁଁ ଆସି କାଣିଗଡ଼ିଆ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ବି ଷ୍ଟାର୍ଟ ହେଲା। ମାନେ ଭଜନଟା ଯଦି ବଡାମଶାଳ ପାଖରେ ଗାଉଥିଲେ ଭଜନଟା, ତ ସେଠି ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖେଇବି କେମିତି କ'ଣ ଭଜନ ଗାଉଛନ୍ତି, ତାପରେ ଚାଙ୍ଗୁ ନାଚ ହବ ଆଉ ଷ୍ଟେଜରେ ହବ। ଚାଲନ୍ତୁ ମୁଁ ଦେଖାଉଛି।
କାଣିଗଡ଼ିଆ କିସ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମର କାଣିଗଡ଼ିଆର ବଡାମଶାଳ। ଦେଖିପାରୁଥିବେ କେମିତି ପୂଜା ଚାଲିଛି ଆମର ଏଟା ଦେଖନ୍ତୁ।
ତ କିସ ହେଲା? ଏତେ ନଥିଲା
ପୂଜା ଆମର ଷ୍ଟାର୍ଟ ହେଇନି, ହବ ମଧ୍ୟ, କିନ୍ତୁ ଡାଳି ଆଣିନାହାନ୍ତି। ଡାଳି ଆମର ସେପଟେ ଆଣିବା ପାଇଁ ଯାଇଛନ୍ତି। ତ ଏପଟେ କିଛି ଲୋକ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଡେକୋରେସନ ହେଇଛି, ଏପଟେ ଲୋକ ବସିଛନ୍ତି ଆମର, ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କୋଉଠି କ'ଣ ଡାଳି କେମିତି ଅଣାଯାଉଛି, ସେଠି ଯିବା।
ଆଉ ଗଡ଼ିଆ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା ଗାଁକୁ। ବଡାମଶାଳ ପୁରା ଲାଇଟ୍ ଦେଇକି, ଉଫ୍। ଏପଟେ ସବୁ ତାଙ୍କ ଗାଁ ଲୋକ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ପୂଜା ପୁରା ଜୋରଦାର ସେ ଚାଲିଛି।
ହଁ, ନା, ଠିକ ଅଛି। ତୁମର ଆଇଡିଆରେ ଠିକ ଅଛି। ଏ ଟିକେ ବେକରିଆ କରିଦଉଛି କଥାଟା, ଆଉ ବୁଲେଇ ଦଉଛି। ଆଉ ଆଇଁଷ କହୁଛି ଯିବା ଚାଲ କହିବ।
ଅଛନ୍ତି ଯେ ପୁଣି ସେ ଛୁଆଗୁଡ଼ା ବାହାରକୁ ପଳେଇଛନ୍ତି କିଛି।
ମିଶା ମିଶି କହିବ।
ହଁ, ବବୁଲି ପୁଅଟା ପଳେଇଛି। ବବୁଲି ପୁଅ ରାଣା ଡାକୁଥିଲା ଏଇ ଆମର ମେଳାରେ।
କେତେ?
ସେଟା ହ୍ୟାଣ୍ଡେଲ କରିକି ଆଏ। ଭଲ ଜାଗା ରଖିଦେ, ଭଲ ଜାଗା ରଖିଦେ।
ଏବେ ଆମର ଚାଙ୍ଗୁ ନାଚ ହବ। ବଡାମ ଜଣାଣ ସରିଲା, ଏଟା ହଉଛି ଜଣାଣ। ଦେଖିବା ତ ଇଏ ହଉଛି ବଡାମ ଶାଳ। ତ ଏଠି ଆମର ବଡାମ ଭଜନ ସରିଲା। ତ ଏବେ ପୁରା ସେଠି ଷ୍ଟେଜରେ ଡ୍ୟାନ୍ସ ମାରିବେ।
ହଁ, ବାରା ତୁ ଜାଣିବାର କଥା ମତେ କହନି। ଯା। ହଁ, ଆସିନି। ଆଇନା ସେଇଟା ଟୋକା ଛୁଆଟା ଆସିନାହାନ୍ତି ଆହୁରି। ସେ ରଖିଦେଇଛନ୍ତି ଏଗୁଡ଼ା ଇଏ କରିଥିଲେ ଆମ ଗାଁରେ, ସେ ବାହାରକୁ ପଳେଇଛନ୍ତି। ସେ ଆପଣ ସେଇ ଟୁକୁରା ଗୁଡ଼ା ଇଏ ତାଙ୍କ ବାପା ଗୁଡ଼ା ଆସିଛନ୍ତି। ହୋ ହୋ, ବଡ଼ାଣି କାହିଁ? ବଡ଼ାଣି କାହିଁରେ କାଣିଗଡ଼ିଆରେ। ହଁ।
ଆଶା କରିଥିବି ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଯଦି କିଛି ଭିଡ଼ିଓରେ କିଛି ଭୁଲ ହେଇଯାଇଥାଏ, ତେଣୁକରି ମୋତେ ସାନ ଭାଇ ଭାବିକି ଟିକେ କ୍ଷମା କରିଦେବେ। ଜୟ ବଡାମ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ପୁରା ଫ୍ରେଶ୍ ବାଲା ଭିଡ଼ିଓରେ।